2018ରୁ 9ଟି ଜିଲ୍ଲାରେ ଏହା କାମ କରୁଥିଲା। ଏଥିରେ 60 ଲକ୍ଷରୁ ଅଧିକ ଜନଜାତି ବନ୍ଧୁମାନେ ସାମିଲ ଥିଲେ। ଏବେ ଆଉ 14 ନୂଆ ଜିଲ୍ଲା ସାମିଲ ହେଲା। 172 ବ୍ଲକର 80 ଲକ୍ଷରୁ ଅଧିକ ଜନଜାତି ଭାଇ ଭଉଣୀ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲରେ ସାମିଲ ହେଲେ।
ଜନଜାତି ସଂସ୍କୃତିର ସଂରକ୍ଷଣ ଆର୍ ପ୍ରସାର ଲାଗି ଛୋଟ ବଡ଼ ସବୁ ଜନଜାତି ଗୋଷ୍ଠୀର ପରିଚୟ ସୁରକ୍ଷା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ ଆର୍ 14ଟା ସ୍ୱତନ୍ତ୍ର ଉନ୍ନୟନ ପରିଷଦ କରାଗଲା ବୋଲିକରି ଘୋଷଣା କରିଛନ୍। ଇ ନୂଆ ଜିଲ୍ଲାମାନେ ହେଉଛେ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା, ନୟାଗଡ଼ ଆର୍ ସମ୍ବଲପୁର। ଏସବୁ ଜିଲ୍ଲା ଭିତରେ ପଶ୍ଚିମ ଓଡିଶାର ପାଖାପାଖି 8ଟା ଜିଲ୍ଲା ରହିଛେ। ଇଥିର୍ ଲାଗି ଜନଜାତି କଳା, ସଂସ୍କୃତି ଆର୍ ସାହିତ୍ୟର ସଂରକ୍ଷଣ ଲାଗି 2017-18ନୁ ହେଇଥିବାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଂଖ୍ୟା 9ନୁ 23କେ ବଢ଼ାଯାଇଛି। ଗଲାକାଲ ସ୍ଥାନୀୟ ୟୁନିଟେକ୍ ଠାନେ ଥିବାର ଆଦିବାସୀ ପଡ଼ିଆନେ ହେଇଥିବାର ଗୋଟେ କାର୍ଯ୍ୟକ୍ରମନେ ମୁଖ୍ୟମନ୍ତ୍ରୀ ଏ ନେଇକରି ଘୋଷଣା କରିଛନ୍। ଆଘନୁ 9ଟା ଜିଲ୍ଲାର 117ଟା ବ୍ଲକନେ ଏଇଟା କାର୍ଯ୍ୟକାରୀ ହେଉଥିଲା। ଇଥି 64 ଲାଖ ଲୋକ ସାମିଲ ହେଇଛନ୍। ଏବେ ଏଇଟା 23ଟା ଜିଲ୍ଲାର 172ଟା ବ୍ଲକନେ କାର୍ଯ୍ୟକାରୀ ହେବା ବୋଲିକରି ମୁଖ୍ୟମନ୍ତ୍ରୀ କହିଛନ୍। ଇଥିର୍ ଲାଗି 2023-24 ଆର୍ଥିକ ବର୍ଷେ ରାଜ୍ୟ ସରକାର 223 କୋଟି ଟଙ୍କା ଖର୍ଚ୍ଚ କରବେ। ଇ କାର୍ଯ୍ୟକ୍ରମନେ 80 ଲାଖନୁ ଅଧିକା ଜନଜାତି ଲୋକ ସାମିଲ ହେଇକରି ନିଜର କଳା ଆର୍ ସଂସ୍କୃତିର ବିକାଶ ଲାଗି କାମ କରବେ ବୋଲିକରି ମୁଖ୍ୟମନ୍ତ୍ରୀ କହିଛନ୍। ମୁଖ୍ୟମନ୍ତ୍ରୀ କହିଛନ୍ ଯେ ଜଗନ୍ନାଥ ସଂସ୍କୃତି ସାଙ୍ଗେ ଜନଜାତି ସଂସ୍କୃତିର ସମ୍ପର୍କ ରହିଛେ। ଇତି ପ୍ରକୃତି ଆର୍ ପରିବେଶର ସୁରକ୍ଷା ଉପରେ ଧ୍ୟାନ ଦିଆଯାଇଛି। ପ୍ରକୃତିର ପୂଜା ଆର୍ ଭାଇଚାରାର ଆଦିବାସୀ ସଂସ୍କୃତିର ମୁଖ୍ୟ ଆଧାର ବୋଲିକରି ମୁଖ୍ୟମନ୍ତ୍ରୀ କହିଥିଲେ। ବିକାଶର ପରିଭାଷାନେ କଳା ଆର୍ ସଂସ୍କୃତିର ବଡ଼ ଭୂମିକା ରହିଛେ ବୋଲିକରି କହିକରି ମୁଖ୍ୟମନ୍ତ୍ରୀ ସେମାନଙ୍କର କଳା ଆର୍ ସଂସ୍କୃତିର ସଂରକ୍ଷଣ ଲାଗି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଛେ। ରାଜନୀତି ଠାନୁ ମୂଲ କରି କରି ସାହିତ୍ୟ, ସଂସ୍କୃତି, ଭାଷା, ରାଜନୀତି ସବୁ ଦିଗେ ଜନଜାତି ବର୍ଗର ଲୋକଙ୍କର ଅବଦାନ ରହିଛେ। ଓଡ଼ିଶାର ସଂସ୍କୃତିକେ ସେମାନେ ଗୌରବମୟ କରିଛନ୍। ମୁଇଁ ସେମାନଙ୍କର ଲାଗି ଗର୍ବିତ ବୋଲିକରି ମୁଖ୍ୟମନ୍ତ୍ରୀ କହିଥିଲେ।
ଓଡ଼ିଶା ଜଗନ୍ନାଥ ଦେଶ। ଜଗନ୍ନାଥ ସଂସ୍କୃତି ସହିତ ଆମର ଜନଜାତି ସଂସ୍କୃତିର ଗଭୀର ସମ୍ପର୍କ ରହିଛି। ଏଥିରେ ପ୍ରକୃତି ଓ ପରିବେଶର ବିଶେଷ ଗୁରୁତ୍ୱ ରହିଛି। ପ୍ରକୃତି ପୂଜା ଓ ଭାଇଚାରା ଆଦିବାସୀ ସଂସ୍କୃତିର ମୁଖ୍ୟ ଆଧାର। ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ରାଜନୀତି, ସାହିତ୍ୟ ଓ କ୍ରୀଡ଼ା ଆଦି ବିଭିନ୍ନ କ୍ଷେତ୍ରରେ ଆଦିବାସୀମାନେ ଓଡ଼ିଶାର ଗୌରବ ବଢ଼ାଇଛନ୍ତି। ମୁଁ ସେମାନଙ୍କ ଅବଦାନ ପାଇଁ ଗର୍ବିତ।
ନୂଆ ପରିଷଦ ଗଠନ ହେବାର ଲାଗି ସବୁ ଛୋଟ ଛୋଟ ବର୍ଗର ଜନଜାତି ଗୋଷ୍ଠୀ ସେମାନଙ୍କର କଳାର ଐତିହ୍ୟର ସୁରକ୍ଷା ଲାଗି ବି ନିଜର ଅବଦାନ ରଖିପାରବେ ବୋଲିକରି ମୁଖ୍ୟମନ୍ତ୍ରୀ କହିଥିଲେ। ଜନଜାତି କଳା ଆର୍ ସଂସ୍କୃତି ଲାଗି ଲୋକଙ୍କର ଯେନ୍ ଆଗ୍ରହ ରହିଛେ ବୋଲିକରି ମୁଖ୍ୟମନ୍ତ୍ରୀ କହିବାର ସାଙ୍ଗେ ଭୁବନେଶ୍ୱରର ଟ୍ରାଇବାଲ ମ୍ୟୁଜିୟମ ଏବେ ପର୍ଯ୍ୟଟକମାନଙ୍କର ଲାଗି ଆକର୍ଷଣ ହେଇଛେ। ଜନଜାତି ସଂସ୍କୃତି, ତାଙ୍କର ଜୀବନ ଜୀବିକା, ପ୍ରକୃତିର ସଂରକ୍ଷଣ ଆର୍ ସେମାନଙ୍କର ଚିକିତ୍ସା ପ୍ରଣାଳୀ ବାବଦେ ଅଧିକା ଗବେଷଣା ହେବା ବୋଲିକରି ମୁଖ୍ୟମନ୍ତ୍ରୀ ଆଶ କରିଛନ୍। ସୂଚନା ଯେ 2017 ସ୍ୱତନ୍ତ୍ର ଉନ୍ନୟନ ପରିଷଦ ହେବାର ଲାଗି ଜନଜାତି ବର୍ଗର ସ୍ୱତନ୍ତ୍ର ସଂସ୍କୃତିର ସୁରକ୍ଷା ଦିଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଗୁଟେନ ରାଜ୍ୟ ହିସାବେ ଏହି ପଦକ୍ଷେପ ନେଇଥିଲା। ଇଥି ଜନଜାତି ଲୋକଙ୍କର ସଂସ୍କୃତିର ସଂରକ୍ଷଣ, ସଂସ୍କୃତି କ୍ଲବ ଗଠନ, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ଏସବୁ କାର୍ଯ୍ୟକ୍ରମ ମାନେ କରାଯାଉଛି। ଇହାଦେ ତକ୍ ଏହି କାର୍ଯ୍ୟକ୍ରମନେ 60,000ନୁ ଅଧିକା ପ୍ରକଳ୍ପ ହେଇସାରିଛେ। 4599ଟା ବଛା ହେଇଥିବାର ପବିତ୍ର ଗଛ ଭିତରୁ ସେମାନଙ୍କର 4496ଟା ଗଛର ସଂରକ୍ଷଣ କରାଯାଇ ସାରିଛେ। 1592ଟା କ୍ଲବ ଗଠନ କରାଯାଇଛି। 21ଟା ଭାଷାନେ ଜନଜାତି ବାଇଲିଙ୍ଗୁଆଲ ଡିକ୍ସନାରୀ ଆର୍ ଟ୍ରାଇଲିଙ୍ଗୁଆଲ ପ୍ରୋଫିଏନ୍ସି ମଡ୍ୟୁଲ ପ୍ରସ୍ତୁତ କରାଯାଇକରି 30ଟା ଜିଲ୍ଲାନେ ବଣ୍ଟା ଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବାବଦେ ଗୋଟେ କଫି ଟେବୁଲ ବୁକ୍ ବି ଉନ୍ମୋଚନ କରିଥିଲେ।